ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ବି ବହୁତ ଭଲ ଅଛୁ। କିନ୍ତୁ ମୋ ଦେହଟା ପୁରା ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ମୋତେ। ପୁଅକୁ ତ ଥଣ୍ଡା ଜ୍ୱର ତାକୁ ଛାଡ଼ିନି, ତାପରେ ମୋତେ ହେଇଯାଇଛି। ମା ପୁଅ ବହୁତ ହଇରାଣ ହେଲୁଣି। ଆଉ ଭୋକ ହେଲାଣି, ଔଷଧ ଖାଇଛି, ଖାଲି ପେଟ ଔଷଧ ଖାଇକି ଗୋଟେ ବ୍ରେଡ଼ଟା ଖାଇଦେବା। ସକାଳୁ ଗୋଟେ ପାଉରୁଟିଟେ ରଖିଛି, ଖାଇବି। ପୁଅ ସେଠି ଶୋଇଛି। ଟାଇମ୍ 8ଟା, ସେ ଗଲେଣି ହେରି, ମା ପୁଅ ଘରେ। ଆଉ ସାଙ୍ଗମାନେ, ସେଇଟା ଖାଇସାରିଲା ପରେ ଏଇଟା ଗୋଟେ ମୁଡ଼କି ଦେଖନ୍ତୁ, ରାଶି ମୁଡ଼କି, ଏଇଟା ବି ଖାଇବି। ମୋତେ ବାସ୍ନା ଜଣା ପଡ଼ୁନି। ପୁଅର ସାଙ୍ଗ ଆଇଛନ୍ତି ସ୍କୁଲ ଦେଖିବାକୁ। ଦେଖ, ଏଇ କେତେ ଲୁଚେଇ ତା ସାଙ୍ଗେ ଖେଳୁଛି। ଯାଉନୁ, ଯାଉନୁ, ପାଖକୁ ଯାଉନୁ ଭାଇର। ଯା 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 ଯା, ଯାଉନୁ। ହେଁ, ହାତ ଚିପେଇବ ପାଗୁଡ଼ା ଖାଉନୁ। ମୋ ପୁଅ କବାଟ ପାଗୁଡ଼ା। ଚା ବାରିଆଡ଼େ ଯା। ଗଲେ ସ୍କୁଲ। ଏ ପଡ଼ିବ ଗାଡ଼ି ଉପରେ। ଅନା ଅନା, ଆକୁବ ମନକୁ ମନ କେମିତି ଚଢ଼ିଗଲାଣି। ପୁଅଙ୍କ ସାଇକେଲ ଖରାପ ଅଛି ଯେହେତୁ ସେ ତାଙ୍କ ସାଙ୍ଗ ସାଙ୍ଗରେ ଗଲେ। ଏ ପିଲା ତ ତାର ଗାଡ଼ିରେ ବସିଲାଣି। ହଁ ସାଙ୍ଗମାନେ, ଶୋଇକି ଉଠିଲା ପରେ ଆମର ଚାଲିଛି ମୁଢ଼ି ଖିଆ। ମୋ ପୁଅକୁ ଦେଖନ୍ତୁ ସେ କ'ଣ କରୁଛି। ମୁଁ ଖାଉଛି, ପିଲାକୁ ଦେଖ। ଧନ, କ'ଣ କରୁଛ? ହାମୁ ଖାଉଛ? ଖାଉଛ ଆମେ ମା ପୁଅ। ତଳେ କାହିଁ ପକଉଛୁ? ବାଡ଼େଇ ଦେବି ଯେ। ହାତ ଡ୍ରେସ୍ରେ ବୋଳିବୁନି ହେଲା, ହାତ ଧୋଇବ ହେଲା। ସାଙ୍ଗମାନେ, ଆମ ରାତି ଖାଇବା ରୁଟି ଆଳୁ ଭଜା। ସିଏ ତ ଖାଲି ହାତ ମାରିବାରେ ବ୍ୟସ୍ତ, ମୋର ମୁଁ ଖାଉଛି ଏଠି। ଆଉ ଖାଇକି କଥା ହେବା। ଆଉ ସାଙ୍ଗମାନେ, ଆମେ ଆଜି ଆମର ଫେଭରେଟ୍ ମାନେ ଖାଇବା ଆମେ ସେୟାର କରିବୁ, ଝିଅଙ୍କର ମୋର, ମୁଁ ବି ଝିଆରୀଙ୍କର। ଆଉ ଫାଷ୍ଟ ଝିଅଙ୍କୁ ପଚାରିବା।
ନାଇଁ, ଫାଷ୍ଟ ତମେ କହିବ।
ଫାଷ୍ଟ ମୁଁ କହିବି?
ୟେସ୍।
କ'ଣ ପଚାର, ଇଣ୍ଟରଭ୍ୟୁ।
ତମକୁ ସାଧାରେ ଖାଇବାକୁ କ'ଣ ଭଲ?
ସାଧାରେ ମୋତେ ପନିରଟା ଟିକେ ଭଲ ଲାଗେ, ଛତୁ ଜମା ବି ଭଲ ଲାଗେ। ମୁଁ ସବୁଦିନ
ଆଉ କିଛି ନାହିଁ ସାଧାରେ ତମର ଖାଇବାକୁ?
ସାଧା ତ ମୋତେ ସବୁ ଭଲ ଲାଗେ।
ତାହେଲେ କହୁନ ତା ନାଁ।
ନାଁ କହିବି? ନାଁ କହିଲେ ତ ମୋତେ ସବୁ ଭଲ ଲାଗେ, କ'ଣ କହିବି?
ମାନେ ତମକୁ ଭାତ ଡାଲି ଭଲ?
ଭାତ ଡାଲି ଭଲ।
ଆଉ?
ଭାତ ଡାଲି, ଆଳୁ ଫୁଟା, ଯାହା ଖଟା।
ଆଇଁଷରେ?
ଆମିଷରେ ମୋତେ ଟିକେ ଚିକେନ୍ ଭଲ ଲାଗେ, କିନ୍ତୁ ଚିକେନ୍ ଯେହେତୁ ବାର୍ଡ଼ ଫ୍ଲୁ ହେଇକି ଖାଇ ହେଉନି ନା, ଆଉ ଚଳି ଯାଉଛି ଅଣ୍ଡା।
ତାପରେ? ଆଇଁଷରେ ଆଉ କ'ଣ କ'ଣ?
ମଟନ୍ ତ ମୁଁ ଜମା ଖାଏନି।
ଆଉ କ'ଣ? ଆଉ କିଛି ନାହିଁ?
ଆଉ କିଛି ନାହିଁ। ଏବେ ତାଙ୍କୁ ପଚାର।
ଏବେ ଡୁଡୁଲରେ ତମେ ଖାଇବ।
ଡୁଡୁଲକୁ ତ ଅଣ୍ଡା, ଆଉ ଅଣ୍ଡା ବି ସେ କେଶର ଖାଏନି, ଖାଲି ସେ ଧଳାଟା ହିଁ ଖାଏ, ତା ଖୋଳଟା ହିଁ ଖାଏ।
ଖାଲି? ଖୋଳ। ଏବେ ଏବେ ଆପୁକୁ ପଚାରିବା।
ସେ ଜମା କେଶର ଖାଏନି।
ଆପୁ।
ଆପଣ କଣ ଖାଆନ୍ତି?
ଆପୁ।
ଖାଲି ଭାତ।
ଡାଲି ଭାତ, ଡାଲି ଭାତ ସାଧାରେ। ଆଉ ଆଇଁଷରେ ଚିକେନ ନା କରାଟ?
ତମର ଟିକେ ପଚାରିବା।
ନିଅ।
ଏବେ ଝିଅକୁ ପଚାରିବା, ତମର କ'ଣ ଫେଭରେଟ୍ ଫୁଡ୍, ମାନେ ଖାଇବା ଜିନିଷ ତମକୁ କ'ଣ ଭଲ ଲାଗେ ଆମିଷ?
ଆଇଁଷରେ ମାଛ ଭଲ, କଙ୍କଡ଼ା ଭଲ, ମଟନ ଭଲ।
ଚିକେନ୍? ଚିକେନ୍ ଲାଷ୍ଟ ଆଉ।
ଚିକେନ ମତେ ଏତେ ବି ଭଲ ନୁହେଁ।
ଆଉ ସାଧା?
ସବୁ ଆସିକି ଖାଇଦଉଛି ଆଉ ପଚାରୁଛୁ ଖାଇବା।
ଆପୁ ମତେ ଏଠି କମ୍ପ୍ଲେନ୍ ସାଙ୍ଗମାନେ କରୁଛନ୍ତି ଯେ ସିଏ ତ ସବୁ ଖାଇଦଉଛି, ତାକୁ କଣ ପଚାରୁଛ?
ସାଧାରେ ମତେ ଛତୁ ଭଲ ଖାଇବା ପାଇଁ।
ସବୁ ସେ ସବୁ ଗିଫିକି ଖାଇଦଉଛି।
ଛତୁ ପନିର ତାଙ୍କୁ ଭଲ।
ଭାତ ଡାଲି।
ଭାତ ଡାଲି ଆଉ କ'ଣ?
ମଞ୍ଜା ତରକାରୀ।
ଏ ଭଟ୍ଟା ଡାଲି ହେଲେ ଖାଉନି।
ମଞ୍ଜା ରାଇ। ମଞ୍ଜା ରାଇ।
ହେଲେ ଖାଲି ଖାଇଦଉଛି।
ତରକାରୀ ଯୋଉ ମାନେ ଏଇ ଯୋଉ ଏଇ ଭଣ୍ଡା ନୁହେଁ।
ଯୋଉ କଦଳୀ ଗଛର ଭଣ୍ଡା ଫୁଲଟି।
ସାଙ୍ଗମାନେ, ମୁଁ ସେ ତରକାରୀଟା କେବେ ଖାଇନି, କିନ୍ତୁ ସେ ଖାଇଛନ୍ତି, ଜାଣିଛନ୍ତି ତା ଟେଷ୍ଟ କେମିତି, ତାଙ୍କୁ ଭଲ ଲାଗେ।
ଟେଷ୍ଟି ପୁରା ଛତୁ ତରକାରୀ ଭଳିଆ ବହୁତ।
ଛତୁ ତରକାରୀ ଭଳିଆ ଟେଷ୍ଟି, ଖାଇଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ସ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ। ଆଜି ଆମର ଫେଭରେଟ୍ ଖାଇବା ସାଧା ଆମିଷ ବିଷୟରେ ଜାଣିଲେ, କାଲି ଆମେ ରଙ୍ଗ ବିଷୟରେ କହିବୁ। Tata, bye bye.
Tata, bye bye.
ଜୟ ଜଗନ୍ନାଥ କହୁନ, ଆସୁନି ତମେ।